ଗରିବ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାମାନ କରାଯାଉଥିଲେ ମଧ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ବିଭିନ୍ନ ଯୋଜନା। ଦେଶ ସ୍ୱାଧୀନତା ପାଇଲା ସତ, କିନ୍ତୁ ଦୀର୍ଘ 73 ବର୍ଷର ସ୍ୱାଧୀନତା ପରେ ବି ଲୋକେ ବାସହୀନ, ଗରିବ, ଭୂମିହୀନ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପିଚପିଚା ନଗରରେ ଅନେକ ପ୍ରାକୃତିକ ସମସ୍ୟା ଦେଖାଦେଇଛି। ଏଠାକାର ଲୋକଙ୍କୁ ପ୍ରଥମେ ରାଜୀବ ଆବାସ ଯୋଜନାରେ ସାମିଲ କରାଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଡିପିଆର୍ ବିୟଣ୍ଡ ଲିଷ୍ଟ ପ୍ରସ୍ତୁତ କରି ଏକ ଅତିରିକ୍ତ ନମ୍ବର ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ପିଚପିଚା ନଗର 31ଟି ଘରକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଥିବା ସ୍ଥାୟୀ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ସେମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କରାଗଲେ ଗରିବ ପରିବାରମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି କୁହାଯାଇଛି। ଏପଟେ 4 ନମ୍ବର ୱାର୍ଡର ବାସିନ୍ଦାଗଣ ରାଜୀବ ଆବାସ ଯୋଜନାରେ ଥଇଥାନ କରିବା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଗଣବିକ୍ଷୋଭ କରି ଜଣାଇଥିଲେ। ସେମାନଙ୍କ ଦାବି ଅତିଶୀଘ୍ର ପୂରଣ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।